Audio Jungle. Audio Jungle.
August 5ରେ ହୋଇପାରେ ରାମ ମନ୍ଦିର ପାଇଁ ଭୂମି ପୂଜନ, ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ସୂତ୍ର ଅନୁଯାୟୀ ଆସନ୍ତା ମାସ 5 ତାରିଖରେ ମନ୍ଦିର ପାଇଁ ହୋଇପାରେ ଭୂମି ପୂଜନ। ତେବେ ଏହି ଭବ୍ୟ ମନ୍ଦିର ନିର୍ମାଣ କେବେ ଆରମ୍ଭ ହେବ, ତାହା ଏଯାଏ ସ୍ଥିର ହୋଇପାରି ନାହିଁ। ଏନେଇ ଶ୍ରୀରାମ ଜନ୍ମଭୂମି ତୀର୍ଥ ଟ୍ରଷ୍ଟର ସଭାପତି ନୃତ୍ୟ ଗୋପାଳ ଦାସ ପ୍ରଧାନମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆମନ୍ତ୍ରିତ କରିଛନ୍ତି। ଘରୋଇ ହସ୍ପିଟାଲକୁ ସରକାରଙ୍କ କଡ଼ା ତାଗିଦ। ହଟସ୍ପଟ ଜିଲ୍ଲାରୁ ରୋଗୀଙ୍କୁ ଚିକିତ୍ସା ନ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ହଟସ୍ପଟ ଜିଲ୍ଲାରୁ ଆସୁଥିବା ରୋଗୀଙ୍କୁ କିଛି ଘରୋଇ ହସ୍ପିଟାଲ ଆଡମିସନ କରୁନଥିବାରୁ ଆଜି ରାଜ୍ୟ ସରକାର ସେମାନଙ୍କ ପ୍ରତି ଏକ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଯଦି ହଟସ୍ପଟ ଅଞ୍ଚଳରୁ ଆସୁଥିବା କୌଣସି ରୋଗୀଙ୍କୁ ଘରୋଇ ହସ୍ପିଟାଲ ଆଡମିସନ ନ କରନ୍ତି, ତେବେ ହସ୍ପିଟାଲ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଘରୋଇ କଙ୍ଗୋ ରିପବ୍ଲିକରେ ବ୍ୟାପୁଛି ଇବୋଲା, ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଚିନ୍ତାରେ WHO. ଗୋଟିଏ ପଟେ କରୋନା ମହାମାରୀ ସାରା ଦେଶରେ ଆତଙ୍କ ଖେଳାଇଥିବା ବେଳେ କଙ୍ଗୋ ରିପବ୍ଲିକରେ ଇବୋଲା ସଂକ୍ରମଣ ଏବେ ଏକ ଚିନ୍ତାର କାରଣ ପାଲଟିଛି। ସୂଚନା ଅନୁଯାୟୀ ସେଠାରେ ଇବୋଲାର ମୋଟ 56 ଅଭିଯୋଗ ଏଯାଏଁ ମିଳିପାରିଛି। ତେବେ ସଂକ୍ରମଣ ରେନଫରେଷ୍ଟର ଗ୍ରାମାଞ୍ଚଳରେ ହୋଇଥିବାରୁ ସେଠାରେ ଟିକାକରଣ ହୋଇନପାରିବା ଓ ସ୍ୱାସ୍ଥ୍ୟକର୍ମୀ ରୋଗୀଙ୍କ ନିକଟରେ ପହଞ୍ଚି ନପାରିବା ସଂକ୍ରମଣର ଅନ୍ୟ ଏକ କାରଣ ବୋଲି ଡବ୍ଲ୍ୟୁଏଚ୍ଓର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ମାତ୍ସିଦିସୋ ମୋଇତି କହିଛନ୍ତି। ଅନ୍ୟପଟେ ଇବୋଲା ମୁକାବିଲା ପାଇଁ WHO 1.75 million dollar ସଂଗ୍ରହ କରିଥିବା ବେଳେ ଏହା ଯଥେଷ୍ଟ ନୁହେଁ। ତେଣୁ ଦେଶମାନେ ନିଜକୁ ଏଥିପାଇଁ ପ୍ରସ୍ତୁତ କରନ୍ତୁ ବୋଲି WHO ଜଣାଇ ଦେଇଛି। ସେପ୍ଟେମ୍ବର 26ରୁ ହୋଇପାରେ ଆଇପିଏଲ୍, ଦେଶ ବାହାରେ ହୋଇପାରେ ଆୟୋଜନ। କରୋନା ପାଇଁ ସ୍ଥଗିତ ଥିବା ଦେଶର ଲୋକପ୍ରିୟ ପ୍ରିମିୟର ଲିଗ୍ ଆଇପିଏଲ୍ ସେପ୍ଟେମ୍ବର 26ରେ ଆରମ୍ଭ ହୋଇପାରେ ବୋଲି କିଛି ଗଣମାଧ୍ୟମ ଖବର ପ୍ରକାଶ ପାଇଛି। ସୂତ୍ର ଅନୁସାରେ ଏହା ଶ୍ରୀଲଙ୍କା କିମ୍ବା ୟୁଏଇରେ ଆୟୋଜିତ ହୋଇପାରେ। ନଭେମ୍ବର 26ରେ ଫାଇନାଲ ଏବଂ ଅଗଷ୍ଟ ପ୍ରଥମ ସପ୍ତାହ ସୁଦ୍ଧା ସମସ୍ତ ଖେଳସୂଚୀ ଜାରି ହେବା ସହ ସମସ୍ତ ଭାରତୀୟ 5 ସପ୍ତାହର ଟ୍ରେନିଂ ପାଇଁ ୟୁଏଇ ଯାଇପାରନ୍ତି ବୋଲି ସୂଚନା ମିଳିପାରିଛି। ଆମେରିକା ଓ ରୁଷ ପାଖରେ ଥିବା ଡ୍ରପ୍ ସିଷ୍ଟମକୁ ଭାରତୀୟ ସେନା ପାଇଁ ନିର୍ମାଣ କଲା ଡିଆରଡିଓ। ଆମେରିକା ଓ ରୁଷ ଭଳି ଦେଶମାନଙ୍କ ପାଖରେ ଥିବା ଏହି ଟେକ୍ନୋଲୋଜି ଦ୍ୱାରା ଭାରୀ ଯାନ ଓ ଅସ୍ତ୍ରଶସ୍ତ୍ର ସହଜରେ ଆକାଶରୁ ତଳକୁ ଖସାଯାଇପାରିବ। ସେନାକୁ ହସ୍ତାନ୍ତର ଆଗରୁ ଡିଆରଡିଓ, ଭାରତୀୟ ସେନା ଓ ବାୟୁସେନାର ଏକ ବିଶେଷଜ୍ଞ ଦଳ ଆଗ୍ରା ମାଲପୁରା ସ୍ଥିତ ଡ୍ରପିଂ ଜୋନ୍ରେ ଦୁଇଥର ସଫଳତାର ସହ ପରୀକ୍ଷା କରାଯାଇଛି। ଏହି ସିଷ୍ଟମ ଥରକେ 7 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଭାରୀ ଯନ୍ତ୍ର ତଥା ଯୁଦ୍ଧାସ୍ତ୍ରକୁ ଯୁଦ୍ଧ କ୍ଷେତ୍ରକୁ ବହନ କରିପାରିବ।